ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 6, 7, 8କୁ ଭଲ ଭାବରେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ସେ କ୍ଲାସ୍ଟା ଦେଖିନ, ଆଗେ ଯାଇ ଦେଖିଦିଅ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 9 ଠାରୁ ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 9 କ'ଣ କହିଛି ଦେଖ। କହିଛି ଗୋଟିଏ ମୁଣିରେ ଧଳା ଓ କଳା ରଙ୍ଗର ମୋଟ 35ଟି ବଲ୍ ଅଛି। ଠିକ୍ ଅଛି। ତ କେତୋଟି ଧଳା, କେତୋଟି କଳା ଅଛି ଆମେ ଜାଣିନେ, କିନ୍ତୁ ମୋଟ ଅଛି 35ଟି। ଧଳା ବଲ୍ ସଂଖ୍ୟାର 2/3 ସହ କଳା ବଲ୍ ସଂଖ୍ୟାର 1/2 ସମାନ ଅଟେ। ତେବେ ମୁଣିରେ ଯଥାକ୍ରମେ କେତୋଟି ଧଳା ଓ କଳା ବଲ୍ ଅଛି? ତ କୋଶ୍ଚିନ୍ ଆମକୁ ପଚାରିଲା କ'ଣ ନା ଧଳା ବଲ୍ କେତୋଟି ଅଛି, କଳା ବଲ୍ କେତୋଟି ଅଛି। ତ ଇଏ କୋଶ୍ଚିନ୍ଟାକୁ ଆମେ କେମିତି କ'ଣ ସଲ୍ଭ କରିବା? ଦେଖ, ଆମେ ଜାଣିଲେ କ'ଣ ନା 35ଟି ମୋଟ ଧଳା ବଲ୍ କଳା ବଲ୍ ମିଶି 35 ଅଛି। ଆମେ ଜାଣିନେ ଧଳା କେତେଟା, କଳା କେତେଟା ଅଛି ଆମେ ଜାଣିନେ। ତେଣୁକରି ଆମେ ଧଳାକୁ ନେଇଯିବା କ'ଣ ନା ଧଳା ବଲ୍ ହେଉଛି ଏକ୍ସ ନେଇଯିବା ମନେକର, ଆଉ କଳା ବଲ୍କୁ ନେଇଯିବା ଆମେ ୱାଇ। ତାହେଲେ ସିଏ ପ୍ରଥମ ଇକ୍ୱେସନ୍, ଆମକୁ ଏଠି ଦୁଇଟା ଇକ୍ୱେସନ୍ ବାହାର କରି ଏଇ କୋଶ୍ଚିନ୍ ସଲ୍ଭ କରିବାର ଅଛି। ତ କେମିତି କ'ଣ ଇକ୍ୱେସନ୍ ସଲ୍ଭ କରାଯାଏ ଯଦି ତୁମେ ଜାଣିନ, ତାହେଲେ ବେସିକ୍ କ୍ଲାସ୍ ଦେଖ, ସମୀକରଣ ସମାଧାନ ଭଲ ଭାବରେ କ୍ଲିୟର ହେଇଯିବ। ଠିକ୍ ଅଛି। ତ ଦେଖ, ଆମକୁ ପ୍ରଶ୍ନ ପ୍ରଥମ ଲାଇନ୍ କ'ଣ ଦେଇଛି ଦେଖ। ଗୋଟେ ଗୋଟେ ଲାଇନ୍ ଆମେ ପଢ଼ିବା, ତା ଦେହରୁ ତଥ୍ୟ ବାହାର କରିବା। ଗୋଟିଏ ମୁଣିରେ ଧଳା ଓ କଳା ରଙ୍ଗର ମୋଟ 35ଟି ବଲ୍ ଅଛି। ତାହେଲେ ଧଳାକୁ ନେଇଗଲେ ଆମେ ଏକ୍ସ, କଳାକୁ ନେଇଗଲେ ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଇଗଲା କେତେ ନା 35। ତ ଆମକୁ ସମୀକରଣ ଗୋଟେ ମିଳିଗଲା। ଠିକ୍ ଅଛି। ତ ଆମେ ଦ୍ୱିତୀୟ ସମୀକରଣ ବାହାର କରିବା। ଦେଖ, ଦ୍ୱିତୀୟ ଲାଇନ୍ ଦେଖ ନା ଧଳା ବଲ୍ ସଂଖ୍ୟାର, ତାହେଲେ ଧଳାକୁ ଆମେ ନେଇଛେ ଏକ୍ସ, ଏକ୍ସର ମାନେ ଧଳା ବଲ୍ ସଂଖ୍ୟାର 2/3 ଯେତେ କଳା ବଲ୍ ସଂଖ୍ୟାର 1/2 ସହ ସମାନ। ଠିକ୍ ଅଛି। ତାହେଲେ କଳା ବଲ୍ ସଂଖ୍ୟାର, କଳା ବଲ୍କୁ ଆମେ ୱାଇ ନେଇଛେ, କଳା ବଲ୍ ସଂଖ୍ୟାର 1/2। ଠିକ୍ ଅଛି। ସେ କ'ଣ କହିଛି ନା ସହ ସମାନ ଅଟେ। ତାହେଲେ ସମାନ ହେଲେ ଇକ୍ୱାଲ୍ ଚିହ୍ନ ଦେଇଦେବା ଆମେ। ତାହେଲେ ଆମକୁ ଏଠି ଗୋଟେ ଇକ୍ୱେସନ୍ ମିଳିବ ନା ନାହିଁ? ଏକ୍ସ ର ଅର୍ଥ ଗୁଣନ, ଏକ୍ସ ଦୁଇ ଗୁଣିଲେ ଟୁ ଏକ୍ସ ବାଇ କେତେ ହେଇଯିବ ନା ଥ୍ରୀ ସମାନ ୱାଇ ହେଲେ ର ଅର୍ଥ ଗୁଣନ, ୱାଇରେ ଏକ ଗୁଣିଲେ ୱାଇ ବାଇ ଟୁ। ତାହେଲେ ଏଠି ଆମକୁ ସମୀକରଣ କ'ଣ ମିଳିଲା ଦେଖ ନା ଦୁଇରେ ବଜ୍ର ଗୁଣନ କରିଦେବା। ଦୁଇରେ ଦୁଇ ଗୁଣିଲେ କେତେ ହେଇଯିବ ନା four x is equal to ତିନି ୱାଇ ଗୁଣିଲେ ଥ୍ରୀ ୱାଇ। ତାକୁ ଆମେ ସମୀକରଣ ହିସାବରେ ଲେଖିଲେ କେମିତି ଲେଖିବା ନା four x minus three y is equal to zero। ଆମକୁ ସମୀକରଣ ଡବଲ୍ I ମିଳିଗଲା। ତ ଆମେ ଏଇ ସମୀକରଣ ଆଇ ଆଉ ଡବଲ୍ ଆଇକୁ ନେଇ ସଲ୍ଭ କଲେ ଆମର ଏକ୍ସ ୱାଇର ମୂଲ୍ୟ ବାହାରିଯିବ। ତ ଦେଖ, ତ ସମୀକରଣ ଏକ ଅଛି କେତେ ନା x plus y is equal to 35, ସମୀକରଣ I. Double I ଅଛି କେତେ ନା four x minus three y, four x minus three y is equal to zero। ଏଇଟା ହେଲା ସମୀକରଣ ଡବଲ୍ I. ଆକୁ ଆମେ ସଲ୍ଭ କରିବା। ଦେଖ, ଏଠି ଅଛି ମାଇନସ୍ ଥ୍ରୀ ୱାଇ, ଏଠି ଅଛି ଖାଲି ୱାଇ। ତାହେଲେ ଆମେ ଯଦି ଆକୁ ତିନିରେ ପରିଣତ କରିଦେବା, ତାହେଲେ plus three y minus three y କଟିଯିବ। ତାହେଲେ କ'ଣ କରିବାକୁ ପଡ଼ିବ ନା ଆମେ ସମୀକରଣ ଆଇରେ ଆମକୁ ତିନି ଗୁଣନ କରିବାକୁ ପଡ଼ିବ। ତାହେଲେ ଆମ ନୂଆ ସମୀକରଣଟା ମିଳିଯିବ। ତିନି ଏକ୍ସ ହେଇଯିବ ଏଟା, ତିନିରେ ୱାଇ ଗୁଣିଲେ କେତେ ହେଇଯିବ ନା plus three y is equal to ତିନିରେ 35 ଗୁଣିଲେ 105। ଏଇଟା ମିଳିଗଲା ନା ନୂଆ ସମୀକରଣ, ସମୀକରଣ ଥାର୍ଡ଼ I. ତ ସମୀକରଣ ଡବଲ୍ I ସେଇଭଳିଆ ରହିବ। ତାହେଲେ four x minus three y is equal to ହେଇଯିବ ଜିରୋ। ସମୀକରଣ ଡବଲ୍ I ଆକୁ ଆମେ ସଲ୍ଭ କଲେ ଏକ୍ସ ୱାଇର ମୂଲ୍ୟ ଆମକୁ ମିଳିଯିବ। ତାହେଲେ ଇଏ plus three y minus three y କଟିଗଲା। ତାହେଲେ ଚାରି ତିନି କେତେ ହେଇଗଲା ନା seven x is equal to 105। ତାହେଲେ ଏକ୍ସ କେତେ ହେଇଯିବ ଦେଖ ନା 105, ଇଏ ସାତଟା ଗୁଣନ ହେଇଛି, ଏପଟେ ହେଲେ ହରା ହେଇଯିବ। ତାହେଲେ ସାତରେ 105 ହେଲେ କେତେ ହେଇଯିବ? ସାତ କେ ସାତ, ସାତ ପଞ୍ଚା 35, କେତେ ହେଉଛି ନା 15। ତାହେଲେ ଏକ୍ସର ମୂଲ୍ୟ ଆମକୁ ପାଇଗଲେ କେତେ ନା 15। ତ ଦେଖ, ସମୀକରଣ ଆଇ କ'ଣ ଦେଇଛି ନା x plus y is equal to 35। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଗଲେ କେତେ ନା 15, plus y is equal to 35। ତାହେଲେ ଆମକୁ ୱାଇର ମୂଲ୍ୟ କେମିତି କ'ଣ କାଢ଼ିବା? ଇଏ ପ୍ଲସ୍ ହେଇ ଅଛି 15, ଏପଟୁ ଆସିଲେ କ'ଣ ହେଇଯିବ ନା ମାଇନସ୍। ତାହେଲେ 35 ମାଇନସ୍ 15 କେତେ ହେଇଯିବ? 35ରୁ 15 ଗଲେ 20। ତାହେଲେ ୱାଇର ମୂଲ୍ୟ କେତେ ହେଇଗଲା ନା 20। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 9 ଟିକେ ବଡ଼ ଥିଲା, ଭଲ ଭାବରେ ଆପଣମାନେ କମ୍ପ୍ଲିଟଲି ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ତ ଯଦି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 10 ସଲ୍ଭ କରିବା। ଠିକ୍ ଅଛି। ଦେଖ, ତ ଦେଖ କୋଶ୍ଚିନ୍ ନମ୍ବର 10 କ'ଣ କହିଛି। ତ କୋଶ୍ଚିନ୍ ନମ୍ବର 10 କେମିତି କହିଛି ଦେଖ। ଆମେ ଏଇଭଳିଆ କୋଶ୍ଚିନ୍ ଅଲରେଡ଼ି କରିଦେଇଛେ, ଇଏ ଟିକେ ଡିଫରେଣ୍ଟ ଅଛି, କିନ୍ତୁ ପ୍ରାୟତଃ ସେଇଭଳିଆ ଅଛି। ଦେଖ, ସେ ଫାଷ୍ଟ କ'ଣ କହିଛି ନା 1/1 ଗୁଣନ 5 ଯୁକ୍ତ 1/5 ଗୁଣନ 9 ଯୁକ୍ତ 1/9 ଗୁଣନ 13 plus dot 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 plus 1/97 ଗୁଣନ 101। ତ ଦେଖ, ଆଙ୍କ ଭିତରେ ଗ୍ୟାପ୍ କେତେ ରହୁଛି? 1 5 ଭିତରେ ଗ୍ୟାପ୍ କେତେ? 4 ରହୁଛି। ସମସ୍ତଙ୍କ ମଧ୍ୟରେ ସେ 4 ଗ୍ୟାପ୍ ରହୁଛି।
ଓକେ, ତାହେଲେ ଆମେ ଏଠି କ'ଣ ସର୍ଟକଟ୍ ମେଥଡ଼, ମୁଁ ଲଙ୍ଗ ମେଥଡ଼ ବି ଡେସ୍କ୍ରିପ୍ଟିଭ୍ ମେଥଡ଼ ଭଲ ଭାବରେ କହିଛି। ଯେଉଁମାନେ ବି ଦେଖିନ, ଯାଇ ସେ କ୍ଲାସ୍ଟା ଦେଖିଦିଅ। ପୂର୍ବ କ୍ଲାସ୍ରେ ଭଲ ଭାବରେ କମ୍ପ୍ଲିଟ୍ ଡିସ୍କସନ୍ ହେଇଛି। ତ ଆମେ ଆକୁ ସର୍ଟ ମେଥଡ଼ କରିବା। ତ ଆକୁ ଆମେ କେମିତି କ'ଣ ଲେଖିପାରିବି? ମୁଁ ଆକୁ ନା 1/1 ଲେଖିପାରିବି, ମାଇନସ୍ କରିବି 1/5। ସେଭଳି ଆକୁ କେମିତି ଲେଖିବି ନା 1/5 ମାଇନସ୍ 1/9। ଏଇଭଳିଆ ଲେଖି ଲେଖି ଗଲେ ଲାଷ୍ଟକୁ ଏଇଟା ହେଇଯିବ 1/97 ମାଇନସ୍ 1/101। ତାହେଲେ ଦେଖ, ମାଇନସ୍ ପ୍ଲସ୍ କଟିଯିବ, ଏଭଳିଆ ମାଇନସ୍ ପ୍ଲସ୍ କଟି ଇଏ ମଧ୍ୟ କଟିଯିବ। ଶେଷକୁ କିଏ ରହିବ ନା 1 ମାଇନସ୍ 1/1 1 ମାଇନସ୍ 1/101। ତାହେଲେ ଆକୁ ଆମେ ଫେଡ଼ିଲେ କେତେ ପାଇବା ଦେଖ ନା ଲସାଗୁ ଗଲା 101, 101 ମାଇନସ୍ 1 ସମାନ କେତେ ହେଉଛି ନା 100/101। ଓକେ, ତାହେଲେ ଆମର କ'ଣ ଏଇଟାକୁ ଆନ୍ସର୍ ହେବ କି? ଆନ୍ସର୍ ହେବ ନାହିଁ। ତାହେଲେ ଆ ଭିତରେ ଗ୍ୟାପ୍ କେତେ ଅଛି ନା 4। ତାହେଲେ ଏଇ 4କୁ ଆମେ କ'ଣ କରିବା ନା ଲବରେ ହରିଦେବା। ତାହେଲେ କେତେ ହେଇଯିବ ଦେଖ, 25 ଚଉ 100, 25/101। ଦେଖ, 25/101 ହେବ ତୁମର ଆନ୍ସର୍। ଦେଖ, କେଉଁ ଅପସନ୍ 25/100 ଅଛି ଦେଖ ନା ଅପସନ୍ ନମ୍ବର ତୁମର ସି ଅଛି, 25/101। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଇଟା ଆମେ କୋଶ୍ଚିନ୍ ନମ୍ବର 11 ସଲ୍ଭ କରିବା। ତ କୋଶ୍ଚିନ୍ ନମ୍ବର 11 ମଧ୍ୟ ସେଇଭଳି ଆମେ ଅଙ୍କ କରିଦେଇଛେ କୋଶ୍ଚିନ୍ ନମ୍ବର 2ରେ। ତ କୋଶ୍ଚିନ୍ ନମ୍ବର 2 ଯଦି ଭଲ ଭାବରେ ବୁଝୁଥିବ, ଆକୁ ସେ ଭଲ ଭାବରେ କରିପାରିବ। ଠିକ୍ ଅଛି, ଏଇଟା ତୁମ ପାଇଁ ରହିଲା, ହୋମୱାର୍କ ରହିଲା। ଠିକ୍ ଅଛି, ଖାଲି ଲେଖିଦେଉଛି, ତୁମ ପାଇଁ ଏଇଟା ଘରେ କରିବ। 1 1 ପ୍ଲସ୍ 1/1, ପୁଣି ଦେବ 2 ପ୍ଲସ୍ 1, 3 ପ୍ଲସ୍ 5। ଏଇଟା କେମିତି କରିବା ଦେଖ, ମୁଁ କହିଦେଉଛି, ହିଣ୍ଟ ଖାଲି ଟିକେ ଦେଇଦେଉଛି। ପ୍ରଥମେ କ'ଣ କରିବ ନା ଆଗେ ଇଏ ହର କାମ କରିଦେବ। ହର କାମ କରିସାରିଲା ପରେ ଆକୁ ଉଲଟେଇ ଦେବ। ପୁଣି ସେଟା ଆ କାମ କରିବ, ଇଏ ଯେତିକି ବାହାରିଲା ୟା ହର କରି ପୁଣି ଉଲଟେଇ ଦେବ। ପୁଣି ଆ କାମ କରିବ, କରିସାରିବା ପରେ ଆକୁ ଉଲଟେଇ ଦେଲେ ତୋର ଆନ୍ସର୍ ମିଳିଯିବ। ଓକେ, ତ ବର୍ତ୍ତମାନ ଆଜ୍ଞା ଆମେ କୋଶ୍ଚିନ୍ ନମ୍ବର 12 ସଲ୍ଭ କରିବା। ତ କୋଶ୍ଚିନ୍ ନମ୍ବର 12 ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିବାର ଅଛି। ଓକେ, ଦେଖ, କୋଶ୍ଚିନ୍ ନମ୍ବର 12 କ'ଣ କହିଛି ନା 1 ପ୍ଲସ୍ 1/31 ପ୍ଲସ୍ 1/41 ପ୍ଲସ୍ 1/51 ଗୁଣନ କରିଛି, ବ୍ରାକେଟ୍ କ୍ଲୋଜ୍ କରିଛି, ପୁଣି ବ୍ରାକେଟ୍ ଆରମ୍ଭ କଲା 1/31 ପ୍ଲସ୍ 1/41, 51, 61, ପୁଣି ବ୍ରାକେଟ୍ କ୍ଲୋଜ୍ କରି ମାଇନସ୍ କରିଛି ଆଦେହରୁ କେତେ ନା 1 ପ୍ଲସ୍ 1/31, 1/41, 1 ପ୍ଲସ୍ 1/51, 1/61, ଏମିତି ଗୁଣନ କରି ଆକୁ ଲେଖିଛି। ଠିକ୍ ଅଛି, ତ କୋଶ୍ଚିନ୍ ଆମର ଏଇଭଳି ଅଛି। ତାହେଲେ ଆକୁ ଆମେ କେମିତି କ'ଣ ସଲ୍ଭ କରିବା? ତ ତୁମେ ଯଦି କ'ଣ କରିବ ନା ଏଠି ଲସାଗୁ ନେଇକି ଆକୁ ମିଶେଇକିରି ଯଦି ପୁଣି ଫେଡ଼ିବ, ତୁମର ଏଇଠି ଘଣ୍ଟାଏ ପଳେଇଯିବ, ତୁମେ ତଥାପି ଆନ୍ସର୍ ବାହାରିବନି, କନଫ୍ୟୁଜ୍ରେ ଭୁଲ ହେଇଯିବ। ତ ଏ କୋଶ୍ଚିନ୍ କରିବାର ଗୋଟେ ଟ୍ରିକ୍ ଅଛି, ତୁମେ ସେ ଟ୍ରିକ୍ କହିବି, ତ ସେ ଟ୍ରିକ୍ ଅନୁସାରେ ତୁମେ କରିବ। ତ ଦେଖ, ପ୍ରଥମେ କ'ଣ କରିବା, ଆମର 1 ପ୍ଲସ୍ 1/31 ପ୍ଲସ୍ 1/41 ପ୍ଲସ୍ 1/51କୁ ଆମେ ମାନିଦେବା କ'ଣ ନା ଏ। ଓକେ, ତାପରେ ଆମେ କ'ଣ କରିବା ନା ଏଠି ଦେଖ ଅଛି 1/31 ପ୍ଲସ୍ 1/41 ପ୍ଲସ୍ 1/51 ପ୍ଲସ୍ 1/61, ଆକୁ ମାନିନେବା ବି। ତାହେଲେ ଆମର ଟିକେ ସହଜ ହେଇଯିବ। ତ କ'ଣ କରିବା ନା ଆମେ ନେଇଗଲେ ଆକୁ ଏ ନେଇଗଲେ, ତାହେଲେ ଏ ଲେଖିଦେବା। ଆ ଜାଗାରେ ଯିଏ ଥିବ, ଏଇଭଳିଆ ଫର୍ମରେ ଯିଏ ଥିବ, ତାକୁ ଆମେ ଏ ଲେଖିଦେବା। ଗୁଣନ କରିବା କାହା ସହିତ ନା ଏତିକି ଗୁଣନ କରିବା, ଆକୁ ନେଇଛେ ଆମେ କ'ଣ ବି, ତାହେଲେ ଏଠି ଆମେ ବି ଲେଖିଦେବା। ତାହେଲେ ଏ ଗୁଣନ ବି ହେଇଗଲା। ତା ଦେହରେ ଆମେ ମାଇନସ୍ କରିବା କ'ଣ, ଆମେ 1/31, 41, 51, 61 ଆକୁ ମାନିଛେ କ'ଣ ନା ବି, ତାହେଲେ 1 ପ୍ଲସ୍ ହେଇଯିବ ବି, ବ୍ରାକେଟ୍ କ୍ଲୋଜ୍ କରିଦେବା, ଗୁଣନ। ତାପରେ କ'ଣ କରିବା, ଆମେ ନେଇଥିଲେ କ'ଣ ନା 1 ପ୍ଲସ୍ 1/31, 41, 51 ନେଇଥିଲେ, ଏ ନେଇଥିଲେ, କିନ୍ତୁ ଏଠି 1 ପ୍ଲସ୍ ନାହିଁ। ତ ଆମେ କ'ଣ କରିବା ଏଠି? ତ ଏଠି ଆମେ କ'ଣ କରିବା ନା 1 ପ୍ଲସ୍ କରିଦେବା। 1 ପ୍ଲସ୍ କରିଦେଲେ ତାପରେ 1 ଆମେ ମାଇନସ୍ କରିଦେବା, ତା ଅର୍ଥ କ'ଣ ହେଇଗଲା? 0 ହେଇଗଲା। ତାହେଲେ ଆମେ ଇଏ ଯାହା ଅଛି ସେୟା ଲେଖିଦେବା। କେତେ ହେଇଯିବ ଦେଖ ନା 1/31, 1/41, 1/51। ତାହେଲେ ଦେଖ, ତୁମେ କ'ଣ ଲକ୍ଷ୍ୟ କରୁଛ ନା ଆମର ଯେତିକି ଆବଶ୍ୟକ ଥିଲା ଆମକୁ ସେତିକି ମିଳିଗଲା। 1 ପ୍ଲସ୍ 1/31, 41, 51 ମିଳିଗଲା। ତାହେଲେ ଆମେ ଆକୁ କ'ଣ ମାନିଥିଲେ ନା ଏ ମାନିଥିଲେ। ତାହେଲେ ବଞ୍ଚୁଛି କିଏ? ତାହେଲେ ଏ ମାଇନସ୍ 1 ବଞ୍ଚି ଯାଉଛି। ତ ଆମକୁ ମିଳିଗଲା 1 ପ୍ଲସ୍ ବି, ଏ ମାଇନସ୍ ବି ମିଳିଗଲା। ତାହେଲେ ଏପଟରେ ଏ ବି କି ବି ରହିଲା, ଏ ବି ରହିଲା। ମାଇନସ୍ କରିବା କେତେ ନା ଆକୁ ଆମେ ଗୁଣିବାକୁ ପଡ଼ିବ। ତ ଗୁଣନ ଶିଖେଇଛି, ଯେଉଁମାନେ ବି ଦେଖିନ ବେସିକ୍ କ୍ଲାସ୍, ଯାଇ ବେସିକ୍ କ୍ଲାସ୍ରେ ଗୁଣନ ଶିଖିଯିବ। 1 ପ୍ଲସ୍ ବି ଗୁଣିବା କେତେ ନା 1 ଏ ମାଇନସ୍ 1। ଓକେ, ଆକା ଗୁଣନ ସାରିଲା ପରେ ତାପରେ ଆ କାମ କରିବା। ତାହେଲେ 1ରେ ଇଏ ଟୋଟାଲଟାକୁ ଗୁଣିବା, ବିରେ ଇଏ ଟୋଟାଲଟାକୁ ଗୁଣିବା। ଦେଖ, 1ରେ ଟୋଟାଲଟା ଗୁଣିଲେ କେତେ ହେଇଯିବ ନା ଏ ମାଇନସ୍ 1 ହେଇଯିବ। ତାପରେ ବିରେ ଇଏ ଟୋଟାଲଟା ଗୁଣିଲେ କେତେ ହେଇଯିବ ନା Plus a b minus b ହେଇଯିବ। ତ ଆମକୁ ମିଳିଗଲା କେତେ? ଦେଖ, ଏଠି ଅଛି ମାଇନସ୍ ଅଛି, ତାହେଲେ ମାଇନସ୍ ହେଲେ ଆଙ୍କ ଚିହ୍ନ ସବୁ ପରିବର୍ତ୍ତନ ହେଇଯିବ। ତାହେଲେ a b minus a plus one minus a b plus b। ତ ଦେଖ, ଏଠି ହେଲା plus a b minus a b କଟିଗଲା। ଆଉ କିଏ କିଏ ରହୁଛି ଦେଖ ନା, minus a plus one plus b, ଏତିକି ରହୁଛି। ତ ଆମେ କ'ଣ କରିବା? ଆମେ ଏ ମାନିଥିଲେ କାହାକୁ ନା ଏତିକି ଆମେ ଏ ମାନିଥିଲେ, ବି ମାନିଥିଲେ କାହାକୁ ନା ଆକୁ ବି ମାନିଥିଲେ। ତାହେଲେ ଆର ମୂଲ୍ୟକୁ ଆମେ ଏଠି ବସେଇଦେବା। ଦେଖ କ'ଣ ହେଉଛି, ଇଏ ହେଉଛି ମାଇନସ୍ ଏ, ତାହେଲେ ଇଏ ସବୁ ଯାକ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତାହେଲେ ମାଇନସ୍ ୱାନ୍ ହେଇଯିବ, ମାଇନସ୍ 1/31 ହେଇଯିବ, ମାଇନସ୍ 1/41 ହେଇଯିବ, ମାଇନସ୍ 1/51 ହେଇଯିବ। ତାପରେ ଅଛି କ'ଣ ନା ପ୍ଲସ୍ ୱାନ୍, ପ୍ଲସ୍ ୱାନ୍ ଲେଖିଦେଲେ। ତାପରେ ବି, ବି କିଏ ଅଛି ନା ଏଇସବୁ ଅଛି ପ୍ଲସ୍ ସଂଖ୍ୟା ସବୁ, ପ୍ଲସ୍ 1/31, ପ୍ଲସ୍ 1/41, ପ୍ଲସ୍ 1/51, ପ୍ଲସ୍ 1/61। ତ ଏଠି କ'ଣ ଲକ୍ଷ୍ୟ କରୁଛ ଦେଖ, ଇଏ ମାଇନସ୍ 1/31, ପ୍ଲସ୍ 1/31 କଟିଗଲା, ଇଏ ମାଇନସ୍ ପ୍ଲସ୍ କଟିଗଲା, ଇଏ ମାଇନସ୍ ଇଏ ପ୍ଲସ୍ କଟିଗଲା, ଇଏ ପ୍ଲସ୍ ୱାନ୍ ଇଏ ମାଇନସ୍ ୱାନ୍ କଟିଗଲା, ବଞ୍ଚିଲା କିଏ ନା 1/61। ତ ଦେଖ, 1/61 ଆମ ଅପସନ୍ରେ ଅଛି ନା ନାହିଁ? ତ ଏଠି ଲକ୍ଷ୍ୟ କର, option number C, option number C 1/61 ତୁମର କରେକ୍ଟ ଆନ୍ସର୍ ହେବ। ତ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 12 ଟିକେ ଟ୍ରିକି ଥିଲା, ତଥାପି ମୁଁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିଛି, ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ତ ଯଦି ବା ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 13 ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 13 କ'ଣ କହିଛି ଦେଖ, କହିଛି ଗୋଟିଏ ସ୍ୱାଭାବିକ ସଂଖ୍ୟାର 5/7 ଅଂଶ ଅନ୍ୟ ଗୋଟିଏ ସ୍ୱାଭାବିକ ସଂଖ୍ୟାର 1/4 ଅଂଶ ହେଲେ ସଂଖ୍ୟା ଦୁଇଟିର ଯୋଗଫଳ ଅତି କମରେ କେତେ ହେବ? ତ ଆମେ ଦୁଇଟା ସ୍ୱାଭାବିକ ସଂଖ୍ୟା ଜାଣିନେ, ତାହେଲେ ପ୍ରଥମ ସ୍ୱାଭାବିକ ସଂଖ୍ୟାକୁ ଆମେ ଏକ୍ସ ନେଇଯିବା, ଦ୍ୱିତୀୟ ସ୍ୱାଭାବିକ ସଂଖ୍ୟାକୁ ଆମେ ୱାଇ ନେଇଯିବା। ଠିକ୍ ଅଛି। ତାହେଲେ ସେ କ'ଣ କହିଛି ଦେଖ, କହିଛି ଗୋଟିଏ ସ୍ୱାଭାବିକ ସଂଖ୍ୟାର 5/7, ତାହେଲେ ଆମେ ପ୍ରଥମ ସ୍ୱାଭାବିକ ସଂଖ୍ୟାର 5/7, ତାହେଲେ ଏକ୍ସର 5/7 ସମାନ କେତେ ହେଇଯିବ ନା 5 ଏକ୍ସ ବାଇ 7 ହେଇଯିବ। ତାପରେ କ'ଣ କହିଛି ନା ଅନ୍ୟ ଗୋଟିଏ ସ୍ୱାଭାବିକ ସଂଖ୍ୟାର 1/4 ଅଂଶ ହେଲେ ସଂଖ୍ୟା ଦୁଇଟିର ଯୋଗଫଳ ଅତି କମରେ କେତେ ହେବ? ତାହେଲେ ସେ କ'ଣ କହୁଛି ନା ଅନ୍ୟ ଗୋଟିଏ ସ୍ୱାଭାବିକ ସଂଖ୍ୟା କେତେ ନା ୱାଇ ନେଇଛେ ଆମେ ଅନ୍ୟ ଗୋଟିଏ, ତାହାର କେତେ 1/4 ସହିତ କ'ଣ ସମାନ ହେଲେ, ତାହେଲେ ସେ ପଚାରିଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେଇଯିବ। ତାହେଲେ ଏଇଟା କେତେ ହେଇଗଲା ନା ୱାଇ ବାଇ 4। ତାହେଲେ ଆମକୁ କ'ଣ କହିଛି ନା 5 x by 7 is equal to y by 4। ତାହେଲେ ଆମେ ଏখানে ଏକ ଗୋଟିଏ ଏଠି ଇକ୍ୱେସନ୍ ମିଳିଯିବ। ଦେଖ, 5 ଚଉ 20 x is equal to 7 y। ତାହେଲେ ଏଠି ଗୋଟିଏ ଇକ୍ୱେସନ୍ ଯଦି ଆମକୁ ମିଳୁଛି, ତାହେଲେ ଆଉ ତ ଅଛି ଅଲଗା ଡାଟା ଦେଇନି, ତଥ୍ୟ ଦେଇନି, ତାହେଲେ ଆମେ ଗୋଟିଏ ଇକ୍ୱେସନ୍ କେମିତି କ'ଣ ବାହାର କରିବା? ତ ବାହାର କରିବା ଅସମ୍ଭବ ହେଇଯିବ। ତାହେଲେ ଆମେ କ'ଣ କରିବା? ଏଠି 20 ଅଛି, ଏଠି 7 ଅଛି, ତାହେଲେ 20 7ର ଆମେ କ'ଣ କରିବା ନା ଲସାଗୁ ନେଇଯିବା। ତ 20 7 ଲସାଗୁ ନେଲେ କେତେ ହେଇଯିବ? କଟୁନି ମାନେ ଆମେ ଗୁଣିଦେବା, 20 ସତା କେତେ ହେଇଯିବ? 140। ତାହେଲେ 20 ଏକ୍ସ is equal to 140 କଲେ ଆମର ଏକ୍ସର ମୂଲ୍ୟ ପାଇଯିବା। ତ ଏକ୍ସର ମୂଲ୍ୟ ପାଇବା ନା ନାହିଁ? ସେଇଭଳିଆ 7 y is equal to 140 କଲେ ୱାଇର ମୂଲ୍ୟ ପାଇଯିବା। ତ ଏକ୍ସର ମୂଲ୍ୟ କେତେ ହେଇଯିବ ନା 140, 20 ଗୁଣନ ଅଛି, 20 ହରଣ କରିଦେବା, 2 0 0 କଟିଗଲା, 2 ସତା 14। ତାହେଲେ ଏକ୍ସ ପାଇଗଲେ ଆମେ କେତେ ନା 7। ତ ଏଠି ୱାଇ ମଧ୍ୟ ପାଇଯିବା, 140 ହରଣ 7, 7 ଦୁନେ 14 କେତେ ହେଇଗଲା ନା 20। ତାହେଲେ ଏକ୍ସର ମୂଲ୍ୟ ପାଇଗଲେ 7, ୱାଇର ମୂଲ୍ୟ ପାଇଗଲେ 20। ତାହେଲେ ଏକ୍ସ ପ୍ଲସ୍ ୱାଇ ମୁଁ ଆମକୁ ପଚାରିଛି, ତାହେଲେ ଦୁଇ ଜଣଙ୍କର ଯୋଗଫଳ କେତେ ହେଇଯିବ ନା 7 ଯୁକ୍ତ 20 କେତେ ହେଇଯିବ ନା 27। ତାହେଲେ ଆନ୍ସର୍ ଆମର କେତେ ହେଇଗଲା ନା 27। ଦେଖ, 27 ଅପସନ୍ ଅଛି ନା ନାହିଁ? ତ ଅପସନ୍ ନମ୍ବର ଦେଖ ଏ ତୁମର ହେବ କରେକ୍ଟ ଆନ୍ସର୍। ଓକେ, ତ ଆଜିର କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 9 ଠାରୁ କୋଶ୍ଚିନ୍ ନମ୍ବର 13 ପର୍ଯ୍ୟନ୍ତ ଡିସ୍କସନ୍ କଲେ। ଯେଉଁମାନଙ୍କର ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।